ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ କସ୍ତୁରୀ ନଗରରେ ମାଝି ଗୌରୀ ପୂଜା ବଡ଼ ଧୁମଧାମ ସହ ପାଳିତ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ କସ୍ତୁରୀ ନଗରରେ ମାଝି ଗୌରୀ ପୂଜା ବଡ଼ ଧୁମଧାମ ସହ ପାଳିତ ହୋଇଯାଇଛି। ମେ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ମେ 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି 5 ଦିନିଆ ଉତ୍ସବରେ ବିଭିନ୍ନ ଧର୍ମୀୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିଦିନ ସକାଳେ ମାଙ୍କ ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ ଓ ନାଟକ ଆୟୋଜନ କରାଯାଇଥିଲା। ମେ 11 ତାରିଖରେ ବିସର୍ଜନ ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ସକାଳେ ମା ମାଝିଗୌରୀଙ୍କ ପୂଜା ଓ ବିଶେଷ ଅର୍ଘ୍ୟ ଅର୍ପଣ ପରେ ଏକ ବିରାଟ ଶୋଭାଯାତ୍ରା କସ୍ତୁରୀ ନଗରର ମୁଖ୍ୟ ରାସ୍ତା ଦେଇ ନିକଟସ୍ଥ ନଦୀ କୂଳକୁ ଯାଇଥିଲା। ଶୋଭାଯାତ୍ରାରେ ଶହ ଶହ ଭକ୍ତ ସାମିଲ ହୋଇ ମାଙ୍କ ଜୟଗାନ କରିଥିଲେ। ବାଦ୍ୟ ଓ ନୃତ୍ୟ ସହିତ ଏହି ଶୋଭାଯାତ୍ରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରେ ବିଧିବିଧାନ ଅନୁସାରେ ମା ମାଝିଗୌରୀଙ୍କ ପ୍ରତିମୂର୍ତ୍ତିର ନଦୀରେ ବିସର୍ଜନ କରାଯାଇଥିଲା। ମାଝିଗୌରୀ ପୂଜା କମିଟିର ସଭାପତି କହିଛନ୍ତି ଯେ ଏହି ଉତ୍ସବ ଅଞ୍ଚଳବାସୀଙ୍କ ମଧ୍ୟରେ ଐକ୍ୟ ଓ ଭକ୍ତି ଭାବନା ଜାଗ୍ରତ କରିଛି। ସେ ଆଗାମୀ ବର୍ଷରେ ଏହାକୁ ଆହୁରି ବଡ଼ ଆକାରରେ ଆୟୋଜନ କରିବାକୁ ଯୋଜନା କରିଛନ୍ତି ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।